ଏ ଧାରା ବିବରଣୀ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ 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 ଆନନ୍ଦମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଦୃଶ୍ୟ ଆପଣ ଅନୁଭବ କରୁଛନ୍ତି। ବାସ୍ତବରେ ମହାପ୍ରଭୁ କିଭଳି ଭାବରେ ଲୀଳା କରିଥାନ୍ତି, ସୁନ୍ଦର ଭାବରେ ଲୀଳାକୁ ନେଇ ଅମୃତ ବାଣୀ, ଅମୃତ ଧାରା ପ୍ରଦାନ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁଲଳିତର ଭଙ୍ଗୀରେ ତାଙ୍କର ଯେଉଁ ପ୍ରଭୁଙ୍କର ବ୍ୟାଖ୍ୟା, ଆଜିର ଦିବସର ମାହାତ୍ମ୍ୟ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ବଡ଼ ଏକାଦଶୀ। ଏକାଦଶୀ, ପ୍ରତ୍ୟେକ ଏକାଦଶୀର ମହତ୍ଵ ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଅଛି, କିନ୍ତୁ ମହାପ୍ରଭୁଙ୍କର ରଥାରୂଢ଼ ସମୟରେ ସୁବର୍ଣ୍ଣ ବେଶ, ଯେଉଁ ମହାପ୍ରଭୁ ସୁନାବେଶ ଦିନ, ବଡ଼ ଏକାଦଶୀ, ବଡ଼ ତଡ଼ାଉ ବେଶ ଦିନ ମହାପ୍ରଭୁଙ୍କର ଯେଉଁ ଏକାଦଶୀ ମହାଦୀପ ଉଠିଥାଏ, ଶ୍ରୀମନ୍ଦିର ଉର୍ଦ୍ଧ୍ୱ ପ୍ରଦେଶକୁ ଚୁନରା ସେବକ ସେ ଆଳତି ବା ମହାଦୀପକୁ ନେଇକି ଯାଇଥାନ୍ତି। ସିଂହାସନ, ରତ୍ନ ସିଂହାସନରେ ଯେଉଁ ଆଳତି କରାଯାଏ, କେଉଁ ଆଳତି ନା ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ତୁଳସୀ ଚନ୍ଦନ ସହିତ ସେ ଆଳତି କଦଳୀ ବାସୁଙ୍ଗାରେ ପ୍ରସ୍ତୁତ ହୋଇ ନୂଆ କୋନାରେ ଏକ ଦୀପ ପ୍ରସ୍ତୁତ ହୋଇଥାଏ। ସେଇ କଦଳୀ ବାସୁଙ୍ଗା ଦୀପକୁ ମହାପ୍ରଭୁଙ୍କ ଠାରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାଦୀପ ଆଳତି ହୋଇଥାଏ, ସେଇ ଆଳତି ନୀଳଚକ୍ର ନିକଟରେ ଯିବ ଏବଂ ସ୍ୱତନ୍ତ୍ର ଏକ ମାଟି ତାଡ଼ ଯାଇଥାଏ, ଭଲ ଘୃତ୍ୟ ଯାଇଥାଏ, କର୍ପୂର କିଛି ଯାଇଥାଏ, ଯଦ୍ୱାରା ଉପରି ଭାଗରେ ଅଁଳା ବେଢ଼ାର ଉପରେ ମହାଦୀପ ପ୍ରଜ୍ୱଳିତ ହେବ। ଯେଉଁ ମହାଦୀପ, ଗୋଟିଏ ଗୋଟିଏ ଦୀପ ପ୍ରଦୀପ ମହାଦୀପକୁ ଦର୍ଶନ କରୁଛନ୍ତି, ଆଜି କରିବେ। ପ୍ରତ୍ୟେକ ଏକାଦଶୀରେ ଆପଣ ଦର୍ଶନ କରନ୍ତି। ଆଜିର ଏକାଦଶୀ ଏକ ସ୍ୱତନ୍ତ୍ର ନିଆରା ଏକାଦଶୀ, ଯେଉଁ ଏକାଦଶୀ କି କୁହାଯାଏ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ। କିନ୍ତୁ ଆଜିର ଏକାଦଶୀ ମହାପ୍ରଭୁ ହରିଶୟନ ଏକାଦଶୀ, ମହାପ୍ରଭୁ ଶୟନ ଯିବେ ନାହିଁ। ଶୟନ ଏକାଦଶୀ ଯେଉଁ ଚକ୍ରବୁଲା ଏକାଦଶୀ ପରେ ଆଉ ଏକ ଏକାଦଶୀ ପଡ଼ିବ, ସେଠି ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ। ତେଣୁ ରଥାରୂଢ଼ ଉପରେ ପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଯେତେବେଳେ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ମଧ୍ୟ ସୁବର୍ଣ୍ଣ ବେଶରେ ଭକ୍ତମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେଇ ସିଂହଦ୍ୱାର ସମ୍ମୁଖକୁ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଦେଖୁଛନ୍ତି ଭକ୍ତଙ୍କର ଚତୁର୍ପାର୍ଶ୍ୱରେ ରଥାରୂଢ଼ ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ ଦେଖିବା ସହିତ ପତିତ ପାବନ ନାରାୟଣଙ୍କର ସୁବର୍ଣ୍ଣ ବେଶ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ପ୍ରତ୍ୟେକ ଦିନ ଯେଉଁ ପତିତ ପାବନକୁ ଆପଣ ଦର୍ଶନ କରନ୍ତି, ତାଙ୍କରି ବି ମଧ୍ୟ ସାମନ୍ତ ପୂଜା ପଣ୍ଡା ସୁବର୍ଣ୍ଣ ବେଶ କରେଇଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ବେଶ ହୋଇଥାଏ, ପତିତ ପାବନ ନାରାୟଣଙ୍କର ସେଇ ବେଶ କରେଇଥାନ୍ତି। କାହିଁ ନା ଆଜି ସିନା ମହାପ୍ରଭୁ ରଥାରୂଢ଼ରେ ରହିଛନ୍ତି, ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁଙ୍କର ଭକ୍ତ ଯିଏ ଥାଏ ସେ ଦର୍ଶନ କରିପାରିଥାଏ। ଶ୍ରୀମନ୍ଦିର ମଧ୍ୟରେ ଯାହାର ପ୍ରବେଶ ନଥାଏ, ସିଏ ବି ମଧ୍ୟ ସୁବର୍ଣ୍ଣ ବେଶରେ ଦର୍ଶନ କରିପାରିଥାଏ। ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ରହିଥାନ୍ତି, ତାଙ୍କର ବେଶ ଗଜ ଉଦ୍ଧାରଣ ବେଶ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ବିବିଧ ବେଶ ଯେଉଁ ମହାପ୍ରଭୁ ହୁଅନ୍ତି ରତ୍ନ ସିଂହାସନ ରତ୍ନ ମଣ୍ଡପରେ, ଜଗନ୍ନାଥଙ୍କର ପ୍ରତୀକାତ୍ମ ବିଗ୍ରହ ପତିତ ପାବନ ସ୍ୱରୂପରେ ଯିଏ ରହିଛନ୍ତି ପୂର୍ବଦ୍ୱାର ଗୁମୁଟ ମଧ୍ୟରେ, ସିଏ ବି ସେଇ ବେଶ ଧାରଣ କରି ଭକ୍ତମାନଙ୍କୁ ଯେଉଁମାନେ ପ୍ରବେଶ ଅନୁମତି ଯାହାଙ୍କୁ ନାହିଁ, ସେ ପତିତ ପାବନଙ୍କ ଠାରେ ବେଶ ଦେଖି ତାଙ୍କର କୃପା ଲାଭ କରନ୍ତି ପ୍ରଭୁଙ୍କର। ଆଜି ସେଇ ପତିତ ପାବନ ଦେବଙ୍କର ସୁବର୍ଣ୍ଣ ବେଶ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ବଡ଼ଦେଉଳର ଉର୍ଦ୍ଧ୍ୱଭାଗ ନୀଳଚକ୍ରର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ କରୁଅଛନ୍ତି। ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଏପଟେ ବାନା ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଏପଟେ ଯାତ୍ରା ପତିତ ପାବନ ଯାତ୍ରାକୁ ଅନୁଭବ କରୁଛନ୍ତି। କାରଣ ଯେହେତୁ ରଥାରୂଢ଼ରେ ଅନୁଭବ ଠାକୁର ଅଛନ୍ତି, ଚିନ୍ତା ଚେତନାରେ ମହାପ୍ରଭୁ ଅନୁଭବ ଦେଇଥାନ୍ତି। ଚିନ୍ତା ଚେତନା ଭାବନା ସବୁଠି ମହାପ୍ରଭୁ ରହିଥାନ୍ତି। ସଜାଡ଼ି ଦେଉଛନ୍ତି ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଅଙ୍ଗଲାଗି ସେବକ। ଯେତେବେଳେ ମହାପ୍ରଭୁଙ୍କର ସେବକ ଗଣ ଆଜି ବସିଛନ୍ତି ରଥାରୂଢ଼ ପ୍ରଭୁଙ୍କ ପାଖରେ, କେତେ ଆନନ୍ଦ ଅନୁଭବ କରୁଛନ୍ତି। ମା ସୁଭଦ୍ରିକେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ପାଖରେ, ମାଙ୍କ କାନରେ କିଛି କହୁଛନ୍ତି ସେବକ। ମା, ଆଜି ପୁତ୍ରର ଭାବନା ମା ମତେ ଦେ, ତେଣୁ ତୋ କାନରେ କିଛି ମୁଁ ମୋର ଦୁଃଖ, ମୋର ଯଜମାନଙ୍କର ଦୁଃଖ ମଧ୍ୟ କହୁଛି। ଯେଉଁ ସୁଭଦ୍ରାଙ୍କ ରଥରେ ବାଡ଼ଗ୍ରାହୀ ବସିଅଛନ୍ତି, ପ୍ରତି ରଥରେ ଜଗନ୍ନାଥଙ୍କ ବାଡ଼ରେ ବାଡ଼ଗ୍ରାହୀ ଅଛନ୍ତି, ବଳଭଦ୍ରଙ୍କର ବାଡ଼ରେ ବାଡ଼ଗ୍ରାହୀ ଅଛନ୍ତି, ସୁଭଦ୍ରାଙ୍କ ବାଡ଼ରେ ବାଡ଼ଗ୍ରାହୀ ଅଛନ୍ତି। ବାଡ଼ଗ୍ରାହୀଙ୍କ ସହିତ ଭାଗାରୀମାନେ ମଧ୍ୟ ଅଙ୍ଗଲାଗି ସେବକ ଦୈତାପତିମାନଙ୍କ ସହିତ ଅନ୍ୟାନ୍ୟ ସେବକମାନେ ମଧ୍ୟ ଉପସ୍ଥିତ ରହିଅଛନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେଖୁଛନ୍ତି ସୁବର୍ଣ୍ଣ ବେଶକୁ ପ୍ରତ୍ୟେକ ଭକ୍ତ ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କର ଏ ବେଶ ହେଉଛି ଉପଭୋଗ୍ୟ, ମନମୁଗ୍ଧକର। ଯେକୌଣସି ବେଶ ମହାପ୍ରଭୁ ବର୍ଷ ତମାମ ହୁଅନ୍ତି, ଆକର୍ଷଣର ବେଶ, ମୁଗ୍ଧକର ବେଶ ହେଉଛି ସୁବର୍ଣ୍ଣ ବେଶ। ଜନସମୁଦ୍ର ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପ୍ରବାହିତ ହେଉଛି, ସ୍ରୋତର ଧାରା କମି ନାହିଁ, ବରଂ ବୃଦ୍ଧି ହେଉଛି। ଯେତେ ଯେତେ ରାତି ହେଉଛି ସେତେ ସେତେ ଭକ୍ତି ଭାବର ଧାରା ପ୍ରଖରତା ହେଉଛି। ଆହା, ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେଇ ଜଗତଜନନୀ ମା ସୁଭଦ୍ରାଙ୍କୁ କୃପାଭିକ୍ଷା କରିବା ପାଇଁ, କରୁଣାଭିକ୍ଷା କରିବା ପାଇଁ ଆଦ୍ୟା ଶକ୍ତି ପରାତ୍ପରୀ ପ୍ରଭୁଙ୍କର ଇଏ କନିଷ୍ଠା ଭଗ୍ନୀ ମା ସୁଭଦ୍ରିକେ ମାଙ୍କୁ ନେଇ ଆସିଥିଲେ ରଥା ଯାତ୍ରା କରିବା ପାଇଁ। ରଥାରୂଢ଼ ହୋଇ ଆଜି ମା ଯାଇଥିଲେ। ଯେତେବେଳେ ମାଙ୍କର ଦେଖିବେ ପହଣ୍ଡିର କାର୍ଯ୍ୟକ୍ରମ ହେବ, ସେତିକି ବେଳେ ଆପଣ ଅନୁଭବ କରିପାରିବେ। ଜଗତଜନନୀ କରୁଣାମୟୀ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଚରଣାଶ୍ରିତ ହେଇ, କାରଣ ମା ହିଁ ଶ୍ରୀକ୍ଷେତ୍ର ମଧ୍ୟରେ ଶକ୍ତି ଉପାସନାର ପ୍ରାଧାନ୍ୟତା ଦେଖିବାକୁ ମିଳିଥାଏ। ଏହି ଆଦ୍ୟାଶକ୍ତିଙ୍କ ଅଙ୍ଗରୁ ଅନେକ ଶକ୍ତି ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଚଳନ ରହିଛି। ଅଷ୍ଟଶକ୍ତିଙ୍କ ଠାରୁ ଆରମ୍ଭ କରି ଅଷ୍ଟଚଣ୍ଡୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏଠି ଉପାସନାର ପ୍ରଥା ରହିଅଛି। ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ବିଷ୍ଣୁ ଉପାସନା, ଶକ୍ତି ଉପାସନା, ଗଣପତ୍ୟ ଉପାସନା, ନୃସିଂହ ଉପାସନା, ପ୍ରତ୍ୟେକ ଉପାସନାର ପ୍ରାଧାନ୍ୟ ଏ ଜଗନ୍ନାଥ ସଂସ୍କୃତି ଭିତରେ ଅନୁଭବ କରିଥାନ୍ତି ଭକ୍ତ। ଯୁଗ ଯୁଗ ମହାପ୍ରଭୁ ଲୀଳା କରିଛନ୍ତି। ପ୍ରତ୍ୟେକ ଯୁଗର ଲୀଳାକୁ ମହାପ୍ରଭୁ କଳି ଯୁଗରେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ନିତ୍ୟ ନିବାସ ସ୍ଥଳୀରେ ସମ୍ପନ୍ନ କରିଥାନ୍ତି। ସତ୍ୟ ଯୁଗର ଲୀଳାକୁ ମଧ୍ୟ ମହାପ୍ରଭୁ ଅଦ୍ୟାବଧି ପାଳନ କରୁଅଛନ୍ତି। ତ୍ରେତୟା ଯୁଗର ଲୀଳା ମଧ୍ୟ ମହାପ୍ରଭୁ ଅଦ୍ୟାବଧି ପାଳନ କରୁଅଛନ୍ତି। ଦ୍ୱାପର ପାଳନ କରୁଅଛନ୍ତି। କଳିରେ ମହାପ୍ରଭୁ ଅବତାରୀ ହୋଇଛନ୍ତି। ତେଣୁ କଳିରେ ମହାପ୍ରଭୁ ଆଉ ଅବତାର ବୋଲି ଗ୍ରହଣ କଲେ ନାହିଁ, ମୋର ଆଉ ଅବତାର ନେବା ଆବଶ୍ୟକତା ନାହିଁ। ଏଭଳି କିମୁନ୍ଦ କିମ୍ବାକାର ରୂପ ଧାରଣ କରିବେ, ସେଇ କିମୁନ୍ଦ କିମ୍ବାକାର ଯୋଉ ଅଦ୍ଭୁତ ରୂପକୁ ଧାରଣ କରି ମହାପ୍ରଭୁ ଅବତାରୀ ହୋଇଛନ୍ତି। ବଡ଼ବାଡ଼ ମଣିମାଙ୍କର ମୁଖାରବିନ୍ଦ ସେଇ ଶେଷ ଦେବ ଶେଷ ନାଗ ସଂକର୍ଷଣଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି।
ଆହା, ଇଏ ତ ଆନନ୍ଦ। ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। କାହା ମନରେ ଜାତିଭେଦ ନାହିଁ, କାହା ମନରେ ପ୍ରଥାଭେଦ ନାହିଁ। ସମସ୍ତେ କେବଳ ଭାଇଚାରାକୁ ଅନୁଭବ କରି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା ପାଇଁ ଆଜି ବ୍ୟାକୁଳତା ହେଉଛନ୍ତି। ଦେହକୁ ଦେହ ମାଡ଼ ହେଉଛି, ଶରୀରକୁ ଶରୀର ମାଡ଼ ହେଉଛି, କିଏ କାହା ଗୋଡ଼ ଉପରେ ଚଢ଼ି ଯାଉଛି ତ କିଏ କାହା ମୁହଁରେ ହାତ ବାଜୁଛି, କିନ୍ତୁ କାହା ମନରେ ଶତ୍ରୁତାର ଭାବ ଜାଗ୍ରତ ନାହିଁ। ଏତେ ଗହଳି, ପ୍ରତ୍ୟେକ ମୁହଁକୁ ମୁହଁ, ହାତ କାହା ନାକରେ ବାଜିବଣି, କାହା ମୁହଁରେ ବାଜିବଣି, କାହା ଆଖିରେ ବାଜିବଣି। ଛୋଟ ଶିଶୁ ମଧ୍ୟ ଆଜି ସ୍କନ୍ଧରେ ବସିକି ଆସୁଛନ୍ତି, ସେଥିପ୍ରତି ମଧ୍ୟ କାହାର ବିପଦ ଆସିବ ତାହା ମନ ଭିତରେ ସୃଷ୍ଟି ହେଉନି। କାହିଁ ନା ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ପଦାରବିନ୍ଦକୁ ଯାଉଛି। ପ୍ରତ୍ୟେକ ମନରେ ଆଜି ଭକ୍ତିର ଭାବ ପ୍ରବାହିତ ହେଉଛି, ସେଥିପାଇଁ ଶତ୍ରୁତାର ଭାବ ଆସେ ନାହିଁ। ସର୍ବଦା ଏ ବଡ଼ଦାଣ୍ଡ ଦେଖୁଛନ୍ତି ଲକ୍ଷାଧିକ ଭକ୍ତଙ୍କର ସମାଗମ, କେହି କାହାକୁ କ୍ରୋଧର ଶିକାର ହେଉଛି ତା ଦେଖିବେ ନାହିଁ, କାରଣ ସମସ୍ତଙ୍କର ଲୟ ପ୍ରଭୁଙ୍କ ପାଖରେ, ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ। ତେଣୁ ଶରୀରରେ କିଏ ବାଜିଗଲା, କାହା ଗୋଡ଼ ଉପରେ କିଏ ଚଢ଼ିଗଲା, କାହାର ହାତ କାହାର ମୁହଁରେ ବାଜିଲା, ସେଥିପ୍ରତି ତାଙ୍କର ନଜର ହିଁ ନାହିଁ। ତେଣୁ ମହାପ୍ରଭୁଙ୍କ ଭାବଧାରାରେ ସମସ୍ତେ ଉଦ୍ବୁଦ୍ଧ। ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କର ସ୍ୱ ସ୍ୱ କଥା କୁହା ଯନ୍ତ୍ର ଯେଉଁ ଧରିଛନ୍ତି, ସେ କଥା କୁହା ଯନ୍ତ୍ରରେ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। କାରଣ ପୁରୀ ଯାଇଥିଲୁ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିଛୁ, ସୁବର୍ଣ୍ଣ ବେଶରେ ଫଟୋ ଉତ୍ତୋଳନ କରିଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ ସେ ଆନନ୍ଦ ଅନୁଭବ କରନ୍ତି। କାରଣ ମହାପ୍ରଭୁଙ୍କୁ ଆଜି ଦେଖିବେ ଯେଉଁ ଆନନ୍ଦ, ପ୍ରତ୍ୟକ୍ଷରେ ମହାପ୍ରଭୁ ଯେଉଁ ଆନନ୍ଦ ଦିଅନ୍ତି, ପରୋକ୍ଷରେ ମହାପ୍ରଭୁ ସେଇ ଆନନ୍ଦ ଦିଅନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ସଦାନନ୍ଦ, ଜଗଦାନନ୍ଦ, ଜଗତକୁ ଆନନ୍ଦ ପ୍ରଦାନ କରିବା ଠାକୁର ହେଉଛନ୍ତି ସଦାନନ୍ଦ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। କାରଣ ଆପଣଙ୍କ ସମ୍ମୁଖରେ ଆପଣଙ୍କର ଅପଲକ ନେତ୍ର ଭିତରେ ଏ ଜଗତ ରହିଛି, ଜଗତ ଭିତରେ ମଧ୍ୟ ଆପଣ ରହିଛନ୍ତି। ଯେଉଁ ଜଗତବାସୀଙ୍କର ଚିନ୍ତା ବା ଜଗତ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଆପଣ। ଯିଏ ଜଗତର ସ୍ରଷ୍ଟାଙ୍କୁ ସୃଷ୍ଟି କରିପାରେ ସିଏ ହେଉଛନ୍ତି ସୃଷ୍ଟ। ତେଣୁ ମହାପ୍ରଭୁ ସୃଷ୍ଟିକର୍ତ୍ତା ନୁହନ୍ତି, କାରଣ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ଏବଂ ବ୍ରହ୍ମାକୁ ଯିଏ ସୃଷ୍ଟି କରିଛନ୍ତି ନାଭି କମଳରୁ, ସିଏ ହେଉଛନ୍ତି ସୃଷ୍ଟ। ଆଜି ଚୁନରା ସେବକଙ୍କର ହଠାତ୍ ଦେଖିଲେ ରାତ୍ର କାଳରେ ତାଙ୍କର ଆଗମନ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ। ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ମହାଦୀପକୁ ପ୍ରଜ୍ୱଳିତ କରିବେ। ଅନେକ ବ୍ରତଧାରୀମାନେ ମହାପ୍ରଭୁଙ୍କର ବ୍ରତକୁ ରଖି ଆଜି ଏକାଦଶୀ ବ୍ରତ କରିଛନ୍ତି। ଏକାଦଶୀ ବ୍ରତ ପ୍ରତ୍ୟେକ ଏକାଦଶୀ ବ୍ରତଧାରୀମାନେ କରିଥାନ୍ତି, ଆଜି ବି ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି। ବର୍ଷକରେ ଯେଉଁ 12 ଗୋଟି ଏକାଦଶୀ, 24 ଏକାଦଶୀ, ପୁଣି ବଡ଼ ଏକାଦଶୀ ମଧ୍ୟ ରହିଅଛନ୍ତି। ପ୍ରତି ଏକାଦଶୀର ମାହାତ୍ମ୍ୟ ମହିମା ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏକାଦଶୀ କରିବା ଦ୍ୱାରା କ'ଣ ପ୍ରାପ୍ତି ହୁଏ? ପ୍ରାପ୍ତି ହଉ କି ନ ହଉ, ବିଷ୍ଣୁ ଉପାସକମାନେ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଦିବସ ହେଉଛି ହରିବାସର କୁହାଯାଏ ଏକାଦଶୀକୁ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ଏକାଦଶୀ ହେଉଛି ହରିବାସର, ହରିଙ୍କର ଦିବସ। ହରିଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପରମାତ୍ମା ପରବ୍ରହ୍ମଙ୍କୁ ପ୍ରସନ୍ନ କରିବା ପାଇଁ ଏକାଦଶୀ ବ୍ରତ ହିଁ ସୁମାର୍ଗ। ପ୍ରଭୁଙ୍କ ମାର୍ଗକୁ କୃପା ଲାଭ, ସାନ୍ନିଧ୍ୟ ଲାଭ ପାଇଁ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ପଡ଼ିବ ନା। ତେଣୁ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ହେଲେ ବ୍ରତ ଆଚରଣ କରିବାକୁ ପଡ଼ିବ, ବ୍ରତ ଧାରଣ କରିବାକୁ ପଡ଼ିବ, ବ୍ରତୀଟିଏ ହେବାକୁ ପଡ଼ିବ। ତେଣୁ ବ୍ରତୀଟିଏ ହେବା ପାଇଁ, ବ୍ରତ ଧାରଣ କରିବା ପାଇଁ ଆଜିର ଦିବସ ହିଁ ପ୍ରକୃତ ଦିବସ, ପ୍ରକୋଷ୍ଠ ଦିବସ। ଆଜି ଦିବସରୁ ଏକାଦଶୀ ବ୍ରତ ଆରମ୍ଭ କରନ୍ତି। ଯିଏ ନୂଆ ଏକାଦଶୀ କରିବେ, ପ୍ରଭୁଙ୍କ କୃପା ପାଇବେ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ। ଏଇ ଏକାଦଶୀ ବ୍ରତ ବା ଏକାଦଶୀ ଦିବସ ଅନେକ ଦିବସ ପକ୍ଷ, କୃଷ୍ଣ ପକ୍ଷ କୁହନ୍ତୁ, ଶୁକ୍ଳ ପକ୍ଷ କୁହନ୍ତୁ, ପ୍ରତ୍ୟେକ ଦିବସ କୁହନ୍ତୁ, ପ୍ରତ୍ୟେକ ଋତୁ କୁହନ୍ତୁ, ମହାପ୍ରଭୁଙ୍କର ତାହା ସବୁ ଋତୁ ପକ୍ଷରେ ରହନ୍ତି ମହାପ୍ରଭୁ। କିନ୍ତୁ ଦିବସକୁ ଯେତେବେଳେ ଦେଖିବେ, ଏକାଦଶୀ ଦିବସ ଦିନ ମହାପ୍ରଭୁ ପ୍ରସନ୍ନ ଥାଆନ୍ତି। ଯିଏ ବ୍ରତ ଧାରଣ କରିଥାନ୍ତି, ବ୍ରତ ଧାରଣ ବା ବ୍ରତୀମାନଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିଥାଏ। ଆଜି ଚୁନରା ସେବକ ତାଙ୍କର ମହାଦୀପକୁ ପ୍ରଜ୍ୱଳନ କରିବା ପାଇଁ, କାରଣ ଇଏ ଗୋଷ୍ଠୀଗତ ସେବା। ଦୁଇ ଜଣ ଚୁନରା ସେବକଙ୍କୁ ଆମେ ଦେଖିଛେ ଅଁଳା ବେଢ଼ାର ନିମ୍ନ ଭାଗରେ ରହିଛନ୍ତି। ଆହୁରି ମଧ୍ୟ ଉପରକୁ ତାଙ୍କର ଭଲ ଘୃତ୍ୟ, ମାଟିପାତ୍ର, କର୍ପୂର ଏସବୁ ନେଇକି ସରଞ୍ଜାମ ସିଏ ଯିବେ। ସେଇ ଶିକୁଳା ମାର୍ଗ, ଯେଉଁ ମାର୍ଗ ଦେଇ ପତିତପାବନ ବାନା ବାନ୍ଧିବାକୁ ଯାଆନ୍ତି, ସେଇ ମାର୍ଗ ଦେଇ ସେ ଯିବେ। ଆପଣ ଦେଖୁଛନ୍ତି ମାର୍ଗରେ ସେ ଚଢ଼ିକି ଯାଉଛନ୍ତି ଏବଂ ତାଙ୍କର ଯୋଉ ନେବାର କୌଶଳ, ମାଟି ପାତ୍ରଟିଏ ନେବେ, ଅତ୍ୟନ୍ତ ସତର୍କତାର ସହିତ ସେ ମାଟି ପାତ୍ର ନେଇଥାନ୍ତି। କାରଣ ଏ ମନ୍ଦିର ଚଢ଼ିବା କଷ୍ଟସାଧ୍ୟ ବ୍ୟାପାର, ତା ସହିତ ମାଟି ପାତ୍ରକୁ ସଙ୍ଗରେ ନେବେ, ସୁରକ୍ଷିତ ଭାବରେ ନେବେ, ତାହା ମଧ୍ୟ ତାଙ୍କୁ ଜଗିବାକୁ ପଡ଼ିଥାଏ। ତେଣୁ ମହାପ୍ରଭୁ ମହାଦୀପର ମାଟି ପାତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି। ମହାପ୍ରଭୁ ମାଟି ପାତ୍ର ନେଇ ଯାଉଥିବା ଚୁନରା ସେବକଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ମହାପ୍ରଭୁ ଅଗ୍ରଭାଗରେ ପବନ ଥିଲେ ମଧ୍ୟ ଅଗ୍ନିର ସଂଯୋଗ କରିବା ପାଇଁ ଅଗ୍ନି ଭିତରେ ମଧ୍ୟ ରହି ନିଶ୍ଚିତ ଭାବରେ ତାହା ସମ୍ପନ୍ନ କରିଥାନ୍ତି। ଧୀରେ ଧୀରେ ତାଙ୍କର ଦେଖୁଛନ୍ତି ଚୁନରା ସେବକ ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ଅଛନ୍ତି। ରାମାନନ୍ଦୀ ଚିତା ଏବଂ ଯୋଉ ପତାକା ବନ୍ଧା ଯାଇଛନ୍ତି, ମାଳାକୃତି ପତାକା, ଆଜିର ପତାକା, ପ୍ରଥମେ ପତାକାକୁ ସେ ଉଲାଗି କରି ନୀଳଚକ୍ର ନିକଟରେ ଉପରି ଭାଗରେ ଯଥା ସମ୍ଭବ ତଳକୁ ନ ଆସିବ ଯେଉଁଭଳି ଭାବରେ ତାର ବ୍ୟବସ୍ଥା କରିବେ। କାରଣ ଯେଉଁ ସ୍ଥାନରେ ଅଗ୍ନି ମହାଦୀପକୁ ସଂଯୋଗ କରିବେ ତା ନିକଟରେ କୌଣସି ପତାକା ରହିବା ବିପଦଜନକ ହେଇପାରେ। ତେଣୁ ସମସ୍ତ ମାଳାକୃତି ପତାକା ଯାହା ବନ୍ଧା ଯାଇଛନ୍ତି ତାହାକୁ ଖୋଲି ଉଲାଗି କରି ନୀଳଚକ୍ର ଉପରେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦେବେ। ତେବେ ଭକ୍ତବନ୍ଧୁ, ଆମର ଯୋଉ ଆଜିର ଏକାଦଶୀ, ପ୍ରଭୁଙ୍କର ହରିଶୟନ ଏକାଦଶୀ ସମସ୍ତେ ଜାଣନ୍ତି। ରଥ ଉପରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣ ବେଶ ଦିନ ସ୍ୱତନ୍ତ୍ର ଭାବରେ ଶୟନ ଠାକୁର ଆସନ୍ତି। 4 ମାସ ମହାପ୍ରଭୁଙ୍କର ଶୋଇବେ ମହାପ୍ରଭୁ, ପୁଣି ଦେବ ଉତ୍ଥାପନ ରହିଛି, ପାର୍ଶ୍ୱ ପରିବର୍ତ୍ତନ ରହିଛି, ଏଭଳି ନୀତି ମଧ୍ୟ ସମ୍ପାଦନ ହେଇଥାଏ ଶ୍ରୀମନ୍ଦିରର ଏ ପରମ୍ପରା ଯା ବିଧାନ ଅନୁସାରେ। ଆଜି କିନ୍ତୁ ଯୋଉ ଏକାଦଶୀ, ମହାପ୍ରଭୁଙ୍କର ଶୟନ ଏକାଦଶୀ ନୀତି କୁଆଡ଼େ ପାଳନ ହେବ ନାହିଁ। କାହିଁକି? ମହାପ୍ରଭୁ ତ ଶୟନ ନୀତି ବଡ଼ ଏକାଦଶୀରେ ହୁଏ, କଣ ରହିଲା ମହାପ୍ରଭୁଙ୍କର ଶୟନ ନୀତି ଆଜି ଅନୁଷ୍ଠିତ ହେବ ନାହିଁ? ମହାପ୍ରଭୁ ତାହେଲେ କେବେ ଶୋଇବେ? ଯାତ୍ରା କରିକି ମହାପ୍ରଭୁ କ୍ଳାନ୍ତ ହେଇକି ଆସିଛନ୍ତି, ନବଦିନାତ୍ମକ ଯାତ୍ରା, କେତେ ଛେଚା କଚା ଖାଇ ରାସ୍ତାରେ ଆସିଛନ୍ତି, ପୁଣି କାଠ ଉପରେ ବସି, କାଠ ରଥରେ ବସି ଅଣ୍ଟା ପିଠି ଦରଜ ହେଲାଣି, ମହାପ୍ରଭୁ କ୍ଳାନ୍ତ ଶୋଇବେ। କାରଣ ହରିଶୟନ ଏକାଦଶୀ ମହାପ୍ରଭୁ 4 ମାସ ଶୋଇବେ। ଚତୁର୍ମାସ୍ୟା ବ୍ରତ ଯୋଉ ପାଳନ କରାଯାଏ, ଏଇ 4 ମାସ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ ମଧ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇନଥାଏ, କାରଣ ମହାପ୍ରଭୁ ଶୋଇଛନ୍ତି। ମହାପ୍ରଭୁ ଉଠିଲେ ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ବିଭିନ୍ନ ମଠର ମଠାଧୀଶମାନେ, ବାବାଜୀ ବୈଷ୍ଣବମାନେ ଏହି ସମୟରେ ଏ ଚତୁର୍ମାସ୍ୟା ବ୍ରତ ମଧ୍ୟ କରିଥାନ୍ତି। ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ଏଇ ବ୍ରତ ଯୋଉ ଥାଏ, ଏଇ ବ୍ରତ, ଚତୁର୍ମାସିଆ ବ୍ରତ ଅନେକ ପୁଣ୍ୟ ପ୍ରଦାୟକ। ଯିଏ ବି କରେ ପ୍ରଭୁଙ୍କର କୃପା କରୁଣା ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଅନେକ ଆଶ୍ରମ ମାନଙ୍କରେ, ଅନେକ ମଠ ମାନଙ୍କରେ, ଅନେକ ଦେବାନୁଷ୍ଠାନ ଦେବାଳୟ ମାନଙ୍କରେ ଯେଉଁଠି ସବୁ ସାଧୁ ସନ୍ଥମାନେ ରହିଛନ୍ତି, ବାବାଜୀ ବୈଷ୍ଣବ ମାନେ ରହିଛନ୍ତି, ସେମାନେ ଏ ଯେଉଁ ବ୍ରତକୁ, ଚତୁର୍ମାସିଆ ବ୍ରତକୁ ପାଳନ କରିଥାନ୍ତି, ଧାରଣ କରିଥାନ୍ତି। ତେବେ ଭକ୍ତବନ୍ଧୁ, ଆଜିର ଏକାଦଶୀରେ ମହାପ୍ରଭୁଙ୍କର କାହିଁକି ଶୟନ ନୃତ୍ୟ ହେଉନାହିଁ, କେବେ ହବ, ତାର ମଧ୍ୟ ତଥ୍ୟ ରହିଛି। କାହିଁକି ନ ହବ, କେବେ ହବ, ଆସନ୍ତୁ। ଆମ ସହିତ ଅଛନ୍ତି ଯିଏ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଏ ଖୋଜି ଖୋଜି ଆସିଛନ୍ତି କାହିଁକି ଆଜି ହବନି, କେବେ ହବ। ଯୁଆଡ଼ୁ ଦେଖିଛନ୍ତି ସେ ତଥ୍ୟ ନେଇକି ଆସିଛନ୍ତି ଯେ କାହିଁକି ନ ହବ, ଆଜିର ଏକାଦଶୀରେ ଶୟନ ନୀତି କାହିଁକି ନ ହବ। ଆପଣ ଜାଣିବାକୁ ନିଶ୍ଚିତ ବ୍ୟଗ୍ରତା ଥିବ, ଉତ୍କଣ୍ଠା ଥିବ, ଅଭିଳାଷ ଥିବ। ତାହେଲେ ଜାଣିବା ଏ ଧାରା ବିବରଣୀ ପରବର୍ତ୍ତୀ ଅମୃତବାଣୀକୁ ଧାରାକୁ ପ୍ରଦାନ କରୁଅଛନ୍ତି ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏକାଦଶୀର ଦୀପ ମହାପ୍ରଭୁଙ୍କର ପାଖରେ ଅର୍ପଣ ହୋଇଯାଇଛି। ମହାଦୀପ ରୂପରେ, ଦୀପ ରୂପରେ ଯେତେବେଳେ ଦର୍ଶନ କରୁଥିଲେ, ମହାଦୀପ ଉପରେ ଆପଣଙ୍କର ଆଖି ପଡ଼ିବ। ସେଇଥିପାଇଁ ତ ଚୁନରା ସେବକ ଯାଇ ନୀଳଚକ୍ର ପାଖ।